ପରିଣତ ବୟସରେ ତୀର୍ଥଯାତ୍ରା ଓ ଭଗବାନଙ୍କ ସାନ୍ନିଧ୍ୟ ଲାଭ ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଏହି ଇଚ୍ଛାକୁ ପୂରଣ କରିବା ଉଦ୍ଦେଶ୍ୟରେ ଅନୁଷ୍ଠିତ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା ଏକ ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଜରିଆରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କଠାରୁ ଉଜ୍ଜୟିନୀ ପୀଠକୁ ବରିଷ୍ଠ ନାଗରିକମାନଙ୍କ ତୀର୍ଥଯାତ୍ରୀ ମଙ୍ଗଳମୟ ହେଉ ବୋଲି ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମତ ପ୍ରକାଶ କରିଛନ୍ତି। ଛଅଟି ଜିଲ୍ଲାରୁ 775 ଜଣ ବରିଷ୍ଠ ନାଗରିକମାନେ ଉଜ୍ଜୟିନୀ, ଓଁକାରେଶ୍ୱର ଦର୍ଶନ କରିବାର ସୁଯୋଗ ପାଇବା ସହ ଭାରତର ପ୍ରସିଦ୍ଧ ଶୈବପୀଠ ଦର୍ଶନ କରିପାରିବେ। 2025-26 ଆର୍ଥିକ ବର୍ଷରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଅଧୀନରେ 10ଟି ପର୍ଯ୍ୟାୟରେ ପ୍ରାୟ 8000 ବରିଷ୍ଠ ନାଗରିକମାନଙ୍କୁ ଭାରତର ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କରିବାର ସୁଯୋଗ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମତବ୍ୟକ୍ତ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦିଗ୍ଦର୍ଶନରେ ଆଜି ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଓ Indian railway catering tourism corporation ଓ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ସହଭାଗିତାରେ 2025-26 ଆର୍ଥିକ ବର୍ଷ ପାଇଁ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାର ଦ୍ୱିତୀୟ ଟ୍ରେନ୍ ଆଜି ଭୁବନେଶ୍ୱର ରେଳ ଷ୍ଟେସନଠାରୁ ଉଜ୍ଜୟିନୀ, ଓଁକାରେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଏହି ଯାତ୍ରାରେ ଖୋର୍ଦ୍ଧା ଜିଲ୍ଲାରୁ 169 ଜଣ, ପୁରୀରୁ 127 ଜଣ, କଟକରୁ 197 ଜଣ, ଜଗତସିଂହପୁର 85 ଜଣ, କେନ୍ଦ୍ରାପଡ଼ାରୁ 89 ଜଣ, ଢେଙ୍କାନାଳରୁ 108 ଜଣ, ଏହିପରି ସମୁଦାୟ 775 ଜଣ ବରିଷ୍ଠ ନାଗରିକଙ୍କ ସହ ସେମାନଙ୍କ ଦେଖାଶୁଣା କରିବାକୁ 25 ଜଣ ସହାୟକ ଅଧିକାରୀ ଏହି ଯାତ୍ରାରେ ସାମିଲ ଅଛନ୍ତି। ଯାତ୍ରା ଶେଷ ପରେ ଆସନ୍ତା 30 ତାରିଖ ତୀର୍ଥଯାତ୍ରୀମାନେ ଭୁବନେଶ୍ୱରରେ ପହଞ୍ଚିବେ।
ସ୍ୱାମୀ ସ୍ତ୍ରୀ, ଏ ତ ସ୍ୱାମୀ ଆଉ ଆସିଛୁ ଠାକୁରଙ୍କ ଆଜ୍ଞାରୁ ଆଉ ଆସିଛୁ। ଆଉ ହଁ, ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଡାକୁଛୁ ଠାକୁରଙ୍କୁ, ପ୍ରଭୁ କେମିତି ଆମକୁ ଟିକେ ଭଲ ଦେଖେଇକି ଆଣନ୍ତୁ। ବହୁତ ଖୁସି। ଆଉ ଠାକୁରଙ୍କ ଆଜ୍ଞାରୁ ଆମେ ଏତିକି ଦେଖିପାଇଲୁ, ଜାଣିପାଇଲୁ, ସବୁ ଦେଖିପାରୁଛୁ, ପାଞ୍ଚ ଜଣଙ୍କୁ ସବୁ କଥା ଜାଣିପାରୁଛୁ। ବାହାର କିନ୍ତୁ ଠାକୁରଙ୍କ କତିରୁ ଆସୁ ଖୁସିରେ, ଏହା ଆଶୀର୍ବାଦ କରୁଛୁ ଆଉ ପ୍ରଭୁ।
ଆଜିର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଭୁବନେଶ୍ୱର ଏକାମ୍ର ବିଧାୟକ ଶ୍ରୀ ବାବୁ ସିଂ, ପୁରୀ ବିଧାୟକ ଶ୍ରୀ ସୁନୀଲ ମହାନ୍ତି, ସତ୍ୟବାଦୀ ବିଧାୟକ ଶ୍ରୀ ଓମ୍ ପ୍ରକାଶ ମିଶ୍ର, ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ ପ୍ରମୁଖ ତାଙ୍କର ବକ୍ତବ୍ୟ ପ୍ରଦାନ କରିବା ସହ ତୀର୍ଥଯାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ପର୍ଯ୍ୟଟନ ବିଭାଗର ସବୁଠୁ ଲୋକପ୍ରିୟ ଯୋଜନା ବରିଷ୍ଠ ନାଗରିକଙ୍କୁ ତୀର୍ଥଯାତ୍ରା ପଠାଇବାର ଟ୍ରେନ୍ ଆଜି ଆମେ ପଠେଇଲୁ। ଆଜି ହେଉଛି ଆମର ସପ୍ତମ ଟ୍ରେନ୍। ସପ୍ତମ ଟ୍ରେନ୍ ମାନେ 5600 ଯାତ୍ରୀ ଏ ବର୍ଷର ବୁଲିକିରି ଆସି ସାରିଲେଣି। ଆଜି ରାମ ମନ୍ଦିର, ଶ୍ରୀରାମ, ପ୍ରଭୁ ଶ୍ରୀରାମ ମନ୍ଦିରରେ ଆଜି ଧ୍ୱଜା ସ୍ଥାପନର ଦିବସ। ଆଉ ଏଇ ପବିତ୍ର ଦିବସରେ ଆମେ ଏଇ ଲିଙ୍ଗରାଜଙ୍କ ପୀଠରୁ ଓଁକାରେଶ୍ୱର ଏବଂ ମହାକାଳେଶ୍ୱରଙ୍କ ପାଇଁକି ଆମ ତୀର୍ଥଯାତ୍ରୀମାନେ ଗଲେ। ମୁଁ ଭାବୁଛି ଆମେ ଯେଉଁମାନେ ଛାଡ଼ିବାକୁ ଆସିଥିଲୁ, ଆମେମାନେ ସୌଭାଗ୍ୟଶାଳୀ କି ସମାଜର ଯେଉଁ ବରିଷ୍ଠ ନାଗରିକମାନେ ସମାଜ ପାଇଁ ତାଙ୍କର ବହୁତ ସମୟ ଦେଇଛନ୍ତି, ସେଇମାନଙ୍କୁ କିଛି ସମୟ କାମରୁ ବାହାର କରି ବୁଲେଇବା, ତାଙ୍କୁ ଗାଁରୁ ଠିକ୍ସେ ଆଣିବା, ପୁଣି ନେଇ ଗାଁରେ ଛାଡ଼ିବା ଏବଂ ସେଠି ତାଙ୍କ ସହିତ ଟୁର୍ ଗାଇଡ଼, ତାଙ୍କ ଚିକିତ୍ସାର ସୁବିଧା ଏସବୁକୁ ଆମେ କରେଇଛୁ। ମୁଁ ଭାବୁଛି ପ୍ରଭୁ ଲିଙ୍ଗରାଜଙ୍କ କୃପାରୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଯିବେ, ଭଲରେ ବୁଲିବେ, ପୁଣି ଫେରି ଘରେ ପହଞ୍ଚିବେ। ଏଇଥିରେ ସବୁଥର ଭଳି 800 ଯାଆନ୍ତି, 775 ତୀର୍ଥଯାତ୍ରୀ, 25 ଜଣ ଏସ୍କର୍ଟ ଆଉ ଗାଇଡ଼।
ଭୁବନେଶ୍ୱରରୁ ଆକାଶଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।